ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ, ମିଷ୍ଟର ସୁନୀଲ ସିୱାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓ ପାଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପିଲା କିମ୍ବା ଆପଣଙ୍କର କେହି ଭାଇ ଭଉଣୀ ଯଦି ଆଉ ପଢ଼ୁଛନ୍ତି, ତାଙ୍କ ପାଇଁ ଆପଣ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। କିପରି ଆବେଦନ କରିବେ ଏଇ ସ୍କଲାରସିପ୍ଟି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ କାଳିଆ ଯୋଜନା ମାଧ୍ୟମରେ ମଧ୍ୟ ଆପଣମାନେ ସ୍କଲାରସିପ୍ ପାଇପାରିବେ। କାଳିଆ ସ୍କଲାରସିପ୍ ମଧ୍ୟ ଆପଣମାନେ ଆବେଦନ କରି ଆପଣମାନଙ୍କର ପିଲାଙ୍କର ପାଠପଢ଼ା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ତ ଆପଣ ସ୍କଲାରସିପ୍ ପୋର୍ଟାଲ ଓପନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ଲିଙ୍କ ଥିବା ବହୁତ ଜରୁରୀ, ଯାହାଦ୍ୱାରା ଆପଣ OTP ଦ୍ୱାରା ଆପଣମାନେ ID password login କରିପାରିବେ। ତ ଏପରି ଲଗ୍ଇନ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏପରି ପେଜ୍ଟି ଓପନ୍ ହେଇଯିବ। ପେଜ୍ ଓପନ୍ ହେଲା ପରେ ଯଦି ଆପଣ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆଗରୁ ଆବେଦନ କରିଛନ୍ତି, ଆପଣ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତେବେ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏପରି ଆପଣଙ୍କ ସମ୍ମୁଖରେ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣ ସେଇ ଜାଗାରେ ରିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର 2021-22 ଯଦି ଆପ୍ଲାଏ କରିଥିଲା ଆଗରୁ, ତ ଏବେ 22-23 ପାଇଁ ଆବେଦନର ତାରିଖ ଅଛି। ତ 22-23 ପାଇଁ ଆପଣ ଆବେଦନ କରିବେ। ତ ସେଇ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରେ ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କର କ୍ୟାଟେଗୋରୀ, ନେମ୍ ଆଉ ଫିମେଲ୍, ମେଲ୍ ସବୁ ଜିନିଷ ଦିଅନ୍ତୁ। ଆଉ ଆପଣଙ୍କର ବାପା ମାଆଙ୍କର ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ଆପଣଙ୍କର ମ୍ୟାଟ୍ରିକ୍ ଏବଂ +2ର ସମସ୍ତ ବିବରଣୀ ଦେବାକୁ ପଡ଼ିବ। ଯଦି ଆପଣ +2 ପାଇଁ ଆପ୍ଲାଏ କରୁଛନ୍ତି, ତେବେ 10thର ବିବରଣୀ ଦେବାକୁ ପଡ଼ିବ। ଯଦି ଆପଣ ଗ୍ରାଜୁଏସନ୍ ପାଇଁ ଆବେଦନ କରୁଛନ୍ତି, ତେବେ +2 ଏବଂ 10thର ସମସ୍ତ ବିବରଣୀ ଦେବାକୁ ପଡ଼ିବ। ଏବଂ ଏଥିପାଇଁ ଆପଣଙ୍କୁ ଆବଶ୍ୟକ କାଷ୍ଟ, ରେସିଡେଣ୍ଟ ଇନକମ୍, ଆଉ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ସେ ଇନଷ୍ଟିଚ୍ୟୁଟ୍ର ରୋଲ୍ ନମ୍ବର, ଇନଷ୍ଟିଚ୍ୟୁଟ୍ର ନାଁ, ଆଉ ଆପଣ କ'ଣ କରୁଛନ୍ତି, ଆଉ ସମସ୍ତ ଷ୍ଟ୍ରିମ୍କୁ ଦେଇ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ପେଜ୍କୁ କ୍ଲିକ୍ କରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆସିଯିବ। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଲା ପରେ ଆପଣଙ୍କୁ କାଷ୍ଟ ରେସିଡେଣ୍ଟର ସମସ୍ତ କାଷ୍ଟ ନମ୍ବର, ଇନକମ୍ ନମ୍ବର ଏବଂ ରେସିଡେଣ୍ଟ ନମ୍ବର ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଫାଇନାଲି ଅପଲୋଡ଼ ହେବ। ତ ଆପଣଙ୍କୁ ପୁଣି ଥରେ ଆଉ ଡିକ୍ଲାରେସନ୍ ଉପରେ ସମସ୍ତ ଟିକ୍ କରି ଆପଣମାନେ ଆପଣଙ୍କର ସେ ଆବେଦନ କରୁଥିବା ସମସ୍ତ ତଥ୍ୟକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଏକ ଆବେଦନର ଏକ ID ମିଳିଯିବ, ଯାହାଦ୍ୱାରା ଆପଣମାନେ ଅତି ସହଜରେ ଚେକ୍ କରିପାରିବେ କି ଆପଣଙ୍କର ସ୍କଲାରସିପ୍ଟି ପେଣ୍ଡିଂ ଅଛି ନା ସକ୍ସେସ୍ ହେଇଯାଇଛି। ପେମେଣ୍ଟର ଷ୍ଟାଟସ୍ ମଧ୍ୟ ଆପଣମାନେ ନିଜେ ଜାଣିପାରିବେ। ତ ଏହିପରି ଭାବରେ ଆପଣମାନେ ସମସ୍ତ ଡକୁମେଣ୍ଟ, ଆବଶ୍ୟକୀୟ ପ୍ରମାଣପତ୍ର ଦେଇ ଆପଣମାନେ ଘରେ ବସି ଆପଣଙ୍କର ସ୍କଲାରସିପ୍ଟି।